Jay Jagannath friends, welcome back to my new vlogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ। ଏହି ଉପଲକ୍ଷେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଏବେ ଆମର ଫ୍ଲାଗ୍ ହୋଷ୍ଟିଂ ହେବ, ତାପରେ ଜାତୀୟ ସଙ୍ଗୀତ ଗାନ କରିବୁ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ। ଜୟ। ଜୟ।
ଆମର ପୁଅ ଶିବାଶିଷ ବାଗ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଛି। ସେ କିଛି ଉଦ୍ବୋଧନ ଦେବ। ହଁ।
Good morning, everyone. My name is Sivasis Bag. I am student of Standard 4th, Centenary School. First of all, a very happy Republic Day to everyone. Today is 26th January and we celebration 75th Republic Day. Republic Day is a national festival of India. On this day, the Constitution of India came into force in 1950. The Constitution is the supreme law of India. We should always respect our Constitution. I am proud to be an India and I love my country. Thank you. Jai Hind.
ଆଜି ଆମେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ହେଇଥିଲା, କିନ୍ତୁ ଇଂରେଜମାନଙ୍କର ପ୍ରଣୀତ ସମ୍ବିଧାନ ହିସାବରେ ଆମେ ଚଲୁଥିଲୁ। ଆମ ଭାରତର ମହାନ ପୁରୁଷମାନେ ଅନୁଭବ କଲେ ଏବଂ 1947 ମସିହାରୁ ତ ଭାରତ ସ୍ୱାଧୀନତା ହେଲାଣି, ଆମେ କାହିଁକି ଆମ ନିଜ ଆଇନ ବଳରେ ଆମେ ନ ଚଳିବା ଭାବି ଏମିତି ସେମାନେ ଭାବିଲେ ଏବଂ ଏକ ନିଜସ୍ୱ ଆମ ଭାରତର ସମ୍ବିଧାନ ପ୍ରଣୟନ କରିବା ପାଇଁ ଚିନ୍ତା ପ୍ରକଟ କଲେ ଏବଂ ଡକ୍ଟର ଆମ୍ବେଦକର ସମ୍ବିଧାନ ପ୍ରଣୟନ କଲେ ଏବଂ ଭାରତକୁ ସୁହାଇଲା ଭଳି ଏକ ସମ୍ବିଧାନ ପ୍ରଣୟନ କଲେ ଏବଂ ସେଦିନଠାରୁ 1950 ମସିହା ଜାନୁଆରୀ 26 ତାରିଖରେ ଭାରତ ଏକ ବିରାଟ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପରେ ସ୍ୱୀକୃତି ପାଇଲା ଏବଂ ସେଦିନକୁ ଆମେ ମାନି ଚଲି ଆସୁଛୁ ଆଜି ପର୍ଯ୍ୟନ୍ତ। ସେଦିନକୁ ମନେ ରଖିବା ପାଇଁ ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତା ହୋଇ ଆମେ ଆମ ଭାରତ ମାଆର ପ୍ରଗତି ପଥରେ ଆଗେଇ ଯିବା। ଆଜିକାର ଏହି ଦିବସରେ ଆମେ ଶପଥ ଗ୍ରହଣ କରିବା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣ ନିଶ୍ଚିତ ଭାବରେ ମତାମତ ଦେବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଏବଂ ଆମକୁ ସବୁବେଳେ ଭଲ ପାଇବା ଦେଉଥିବେ। ଆଉ ପୁଣି ଏକ ନୂଆ ଭିଡ଼ିଓରେ ଭେଟ ହେବା। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।